ମୋ ନାଁ ଆଦ୍ୟାଶା ପାଣିଗ୍ରାହୀ। ମୋର ନିଟ୍ରେ ଅଲ୍ ଇଣ୍ଡିଆ ରାଙ୍କ 148 ଅଛି ଆଉ ମୁଁ ଜେଇ ଥ୍ରୁରୁ ସବୁ NIT ଆଉ IIT ମଦ୍ରାସରେ CS ପାଇଛି, ଯେଉଁଟାକି ମୁଁ ପଢ଼ିବି। ଆଉ ଆଇଜରରେ ମୋର all India rank 21 ଅଛି। ଆଉ ନେକ୍ସଟ ଏକ୍ଜାମ୍ ଯେଉଁଟା ନାଇଜର ପାଇଁ, ସେଥିରେ ମୋର 172 out of 180 ଅଛି। ହଁ, ବହୁତ ଖୁସି। ମୋ ପ୍ୟାରେଣ୍ଟସ୍, ଟିଚର୍ସ ଆଉ ସମସ୍ତେ ଯେଉଁମାନେ ମୋ ଡେଲି ଲାଇଫ୍ରେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି।
ନମସ୍କାର, ମୁଁ ପ୍ରିନ୍ସିପାଲ ମଡର୍ଣ୍ଣ ପବ୍ଲିକ ସ୍କୁଲରୁ କହୁଛି। ଆଉ ଆମେ ଆଜି ସେଲିବ୍ରେଟ୍ କରୁଛୁ ଆମର ଗୋଟେ ଷ୍ଟୁଡେଣ୍ଟ ଆଦ୍ୟାଶା, ତାର ରେଜଲ୍ଟକୁ ଦେଖିକି ଆମେ ତାକୁ ଆଜି ଡକେଇଛୁ ଆଉ ଗୋଟେ ଫେଲିସିଟେସନ୍ ସେରିମନି ତା ପାଇଁ ରଖିଲୁ। ଆମେ ଆକ୍ଚୁଆଲି ତାର ଯାହା ଯାହା ସେ ପାଇଛି ତାକୁ ରେକଗ୍ନିସନ୍ ଦେବାକୁ ଚାହୁଁଛି। ସେ ଗୋଟେ ପିଲା ଗୋଟେ ଆଉଟଷ୍ଟାଣ୍ଡିଂ ରେଜଲ୍ଟ ଦେଖେଇଲା। ସେ IIT ପାଇଛି, NIT ପାଇଛି, ନାଇଜର, ଆଇଜର, ନିଟ୍ ସବୁଥିରେ କ୍ୱାଲିଫାଏ ଏକା ସାଙ୍ଗରେ କରିଛି। ତ ଆମେ ବହୁତ ଖୁସି ତା ପାଇଁ। ସେଥିପାଇଁ ତାକୁ ଡକେଇକି ଅନ୍ୟ ପିଲା ଆମର ଯିଏ ଅଛନ୍ତି ଷ୍ଟୁଡେଣ୍ଟସ୍, ଟିଚର୍ସ ସମସ୍ତଙ୍କ ସାଙ୍ଗରେ ଦେଖା କରେଇଲୁ, ସୋ that ସେ ଫ୍ୟୁଚରରେ ପିଲାମାନେ ତାଠୁ ଶିଖିବେ, ଇନ୍ସପିରେସନ୍ ପାଇବେ ଆଣ୍ଡ ନିଜେ ବି ପ୍ରିପେୟାର କରିବେ। ତ ହାର୍ଡୱାର୍କ ଆଉ କନସିଷ୍ଟେନ୍ସି ଆଉ ସ୍ମାର୍ଟଲି ସେ ବହୁତ ନିଜକୁ ପ୍ରିପେୟାର କରିକି ଏଇ ରେଜଲ୍ଟଟା ପାଇଛି। ଆମେ ତା ପାଇଁ ବହୁତ ଗର୍ବିତ। ଆମେ ସମସ୍ତେ ମଡର୍ଣ୍ଣ ପବ୍ଲିକ school management, principal, teachers ସମସ୍ତେ ତାକୁ କଂଗ୍ରାଚୁଲେଟ୍ କରୁଛୁ ଆଣ୍ଡ ଚାହୁଁଛୁ ଯେ ଆମେ ପିଲାମାନେ ଏମିତି ରେଜଲ୍ଟ ଆଗକୁ ବି କରନ୍ତୁ। ଧନ୍ୟବାଦ।
ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ପ୍ରଜ୍ଞା ପାରମିତା ଆଚାର୍ଯ୍ୟ। ମୁଁ ବାଲେଶ୍ୱରରେ ରୁହେ। ମୋ ଝିଅ ଆଇଆଇଟିରେ, ମାଡ୍ରାସ ଆଇଆଇଟିରେ ଆଡମିସନ ହେଇଛି। ସିଏ ମେଡିକାଲରେ ଅଲ୍ ଇଣ୍ଡିଆ 148 rank ରଖିଛି। ନାଇଜରରେ ସିଏ ରଖିଛି 172 out of 180। ଆଇଜରରେ ସେ ଅଲ୍ ଇଣ୍ଡିଆ 21 rank ରଖିଛି। କିନ୍ତୁ ସିଏ ଡିସିସନ ନେଇଛି IIT ମାଡ୍ରାସରେ ପଢିବ ବୋଲି।
କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି, କାରଣ ସେ ଯୋଉ ତାର ଏମ୍ ଯାହା ଥିଲା ସେଇଠି ଯାଇକି ସେ ପହଞ୍ଚି ଯାଇଛି। ତେଣୁକରି ମା ବାପା ହିସାବରେ ଆମେ ବହୁତ ଖୁସି, ବହୁତ ଗର୍ବିତ।